ଆଖି ବୁଜିଲେ ଆଉ ଜଣେ ଜୁଆଙ୍ଗ ଯୁବତୀ। ତାମିଲନାଡୁ ଗ୍ୟାସ ଟ୍ରାଜେଡ଼ିରେ 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 11 ଦିନ କାଳ ହସ୍ପିଟାଲ ବେଡ୍ରେ ଚାଲିଥିଲା ଜୀବନ ସହ ସଂଘର୍ଷ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଆଉ ଜଣେ ଜୁଆଙ୍ଗ ଯୁବତୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଠାଗୋଳା ପଞ୍ଚାୟତ ଖରବା ଗାଁର ଭୀମ ଜୁଆଙ୍ଗଙ୍କ ଝିଅ ଅଞ୍ଜଳି ଜୁଆଙ୍ଗ ମଧ୍ୟ ଆଖି ବୁଜିଛନ୍ତି। କେବଳ କେନ୍ଦୁଝର ଜିଲ୍ଲାରୁ 13 ଜଣ ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ହୋଇଛି। ସେପଟେ ଏହି ଘଟଣାରେ ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାଁରେ କେନ୍ଦୁଝର ତେଲକୋଇ ଥାନା ସମେତ 6ଟି ଥାନାରେ ରୁଜୁ ହୋଇଛି ମାମଲା। ଯେଉଁସବୁ ଅଞ୍ଚଳରୁ ଏହି ଦଲାଲ ଶ୍ରମିକ ଚାଲାଣ କରିଥିଲା, ସେ ସବୁ ଅଞ୍ଚଳର ଥାନାରେ ଏତଲା ଦିଆଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ଶ୍ରମ ଆୟୁକ୍ତ ସୂର୍ଯ୍ୟନାରାୟଣ ମାଲିକ। ସେ କହିଛନ୍ତି ଯେ ତାମିଲନାଡୁରୁ 58 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। ଆଉ କିଛି ଶ୍ରମିକ ଚିକିତ୍ସିତ ହେଉଛନ୍ତି। ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିଆସିବେ। ଏହି ଶ୍ରମିକମାନଙ୍କ ଭିତରୁ ଅନେକଙ୍କ ଆଧାର କାର୍ଡକୁ ମଧ୍ୟ ଜାଲିଆତି କରାଯାଇଛି। ଏକାଧିକ 18 ବର୍ଷରୁ କମ୍ ବୟସର ଯୁବତୀମାନଙ୍କୁ ଦାଦନ ଖଟିବାକୁ ତାମିଲନାଡୁ ନିଆଯାଇଥିଲା।
ଶ୍ରୀକାନ୍ତ ଜୁଆଙ୍ଗ ପାଇଁ ଆମେ ସବୁ ଯେଉଁ ଏରିଆରୁ ଯାଇଥିଲା, ସେ ଏରିଆର କନସର୍ନ ଏଓ ମାନେ ଏଫଆଇଆର୍ ଦେଇ ଦେଇଛନ୍ତି। ଆଉ ତା ବିରୁଦ୍ଧରେ କମ୍ପ୍ଲିଟଲି ଗୋଟେ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଗୋଟେ ବି ହେଇଛି। ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦୁଝର ଜିଲ୍ଲାରୁ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଶତାଧିକ ଯୁବକ ଯୁବତୀଙ୍କୁ ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ତାମିଲନାଡୁର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ନେଇଥିଲା। ଜୁନ୍ 21 ତାରିଖ ସକାଳ ପ୍ରାୟ 11ଟା ସମୟରେ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଶ୍ରମିକମାନେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। କେନ୍ଦୁଝର ଜିଲ୍ଲାରେ କାମଧନ୍ଦା ମିଳୁନଥିବାରୁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିଏ ବାପାଙ୍କ ଋଣ ଶୁଝିବା ପାଇଁ ତ ଆଉ କିଏ ପରିବାର ଚଳାଇବାକୁ ଦାଦନ ଖଟିବାକୁ ଯାଉଛନ୍ତି। ପ୍ରତି ସପ୍ତାହରେ ବସ୍ ଯୋଗେ ଏହି ଶ୍ରମିକମାନଙ୍କୁ ତାମିଲନାଡୁ, କେରଳ, ଗୁଜରାଟ ନିଆଯାଉଥିବା ବେଳେ ଏଥିପ୍ରତି ଧ୍ୟାନ ଦେଉନି ଶ୍ରମ ବିଭାଗ। ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଘଟଣା। ଗଜପତି ଜିଲ୍ଲାର 7 ଜଣ ଆଦିବାସୀ ଯୁବତୀଙ୍କୁ ହାଇଦ୍ରାବାଦରୁ ଉଦ୍ଧାର କରିଛି ଅଡ଼ବା ଥାନା ପୋଲିସ। ଚାକିରି ବାହାନାରେ ସେମାନଙ୍କୁ ହାଇଦ୍ରାବାଦ ନେଇଥିବା ଦୁଇ ଦଲାଲଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଗିରଫ ହୋଇଥିବା ଦୁଇ ଦଲାଲଙ୍କ ଭିତରୁ ଜଣେ ହେଲେ ହାଇଦ୍ରାବାଦର ସରିତା ଜୈନ ଏବଂ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୁମକୁଟି ଗାଁର ଈଶ୍ୱର କୁଶିଲିଆ। ଜୁନ୍ 25ରେ ଡାଳିମ୍ବପୁର ଗାଁର ଜଣେ ମହିଳାଙ୍କ ଅଭିଯୋଗ ପରେ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିଲା। ଆଉ ପୋଲିସର ତୁରନ୍ତ ପଦକ୍ଷେପ ଯୋଗୁଁ 7 ଆଦିବାସୀ ଯୁବତୀଙ୍କୁ ଉଦ୍ଧାର କରାଯାଇପାରିଛି। ଗିରଫ ହୋଇଥିବା ଦୁଇ ଦଲାଲ ପ୍ରାୟ ବର୍ଷେ ହେଲା ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବତୀମାନଙ୍କୁ ହାଇଦ୍ରାବାଦ ନେଇ ସେଠାରେ ବିଭିନ୍ନ କାମ ବାହାନାରେ ନିର୍ଯାତନା ଦେଉଥିବା ଜାଣିବାକୁ ପାଇଛି ପୋଲିସ।
ଏଠି ଆମେ 7 ଜଣ ଭିକ୍ଟିମକୁ ଉଦ୍ଧାର କରୁଛୁ, ଯେଉଁମାନେ ଆଦିବାସୀ ଝିଅମାନେ। ତା ଭିତରୁ 6 ଜଣ ମାଇନର। ତାପରେ ସେଇଥିରେ 2 ଜଣ ଅଭିଯୁକ୍ତକୁ ମଧ୍ୟ ଅନ୍ the spot ଆମେ ଗିରଫ କରୁଛୁ, ଯେଉଁମାନେ ସେ ମାନବ ଚାଲାଣ ସମ୍ପୃକ୍ତ ଥିଲେ। ତାପରେ ଯଦି ପରବର୍ତ୍ତୀ ସମୟରେ ଯେମିତି ତଦନ୍ତ କଲୁ, ସେଠୁ ଆମକୁ ଜଣାପଡ଼ିଲା ଯେ ସେ 2 ଜଣ ଅଭିଯୁକ୍ତ ଦୀର୍ଘ ଗୋଟେ ବର୍ଷ ଧରିକି ଏଇ ମାନବ ଚାଲାଣ ସମ୍ପୃକ୍ତ ଥିଲେ, ଯେଉଁଥିରେ ବାର ବାର କରି ଏମାନେ ଏପର୍ଯ୍ୟନ୍ତ 7 ଜଣ ଆଦିବାସୀ ଝିଅଙ୍କୁ ସେମାନେ ମାନବ ଚାଲାଣ କରିକି ହାଇଦ୍ରାବାଦରେ ପଠାଇଛନ୍ତି। ତାପରେ ଏଇ ମାମଲାରେ ଆମର ମାମଲା ମଧ୍ୟ ରୁଜୁ ହୋଇଛି, ତଦନ୍ତ ଚାଲିଛି। ଆଉ କୌଣସି ଝିଅ ବିଷୟରେ ଯଦି ଆମକୁ ସୂଚନା ମିଳେ, ଆମେ ନିଶ୍ଚିତ ଉଦ୍ଧାର କରି ତାକୁ ଗଜପତି ଜିଲ୍ଲା ନେଇକି ଆସିବୁ।
ଦାଦନ ଦୁଃଖର ଅନ୍ତ କେବେ? ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦାଦନ ଦୁଃଖର ଚିତ୍ର ବିଚଳିତ କରିଛି। ଟଙ୍କା ଲୋଭରେ ଦାଦନ ଦଲାଲମାନେ ବିଭିନ୍ନ ଜିଲ୍ଲାରୁ ନିରୀହ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ହେଲେ ହାତ ବାନ୍ଧି ବସିଛି ଶ୍ରମ ବିଭାଗ। କୌଣସି ଦୁର୍ଘଟଣା ଘଟିଲେ ଆରମ୍ଭ ହେଉଛି ଧରପଗଡ଼। ହେଲେ କିଛି ଦିନ ପରେ ଯଥା ପୂର୍ବଂ ତଥା ପରମ ନ୍ୟାୟରେ ଚାଲୁଛି ଦାଦନ ଚାଲାଣ। ମୋହନାରୁ ବାବୁଲା ସେଠୀ, ତେଲକୋଇରୁ ଅକ୍ଷୟ ପ୍ରଧାନ ଓ କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।